ଖସୁଛି ସୁନା, ବଢୁଛି ରୂପା। ରେଟ୍ ବଢିବା ପଛରେ ରହିଛି ଚୀନର ହାତ। ବର୍ଷ ଶେଷ ହେବାର କିଛି ଦିନ ପୂର୍ବରୁ ରୂପା ମୂଲ୍ୟ ଐତିହାସିକ ରେକର୍ଡ ସୃଷ୍ଟି କରିଛି। ଦେଶର ଫ୍ୟୁଚର୍ସ ବଜାରରେ ପ୍ରଥମ ଥର ପାଇଁ ରୂପା ମୂଲ୍ୟ 2.5 ଲକ୍ଷ ଅତିକ୍ରମ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୂପା ମୂଲ୍ୟ 14,400 ବୃଦ୍ଧି ପାଇ 2,54,147ର ରେକର୍ଡ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ସୁନା ମୂଲ୍ୟ ମଧ୍ୟ ବୃଦ୍ଧି ପାଉଛି, କିନ୍ତୁ ବର୍ତ୍ତମାନ ପୁଣି ଥରେ 570 ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ବର୍ଦ୍ଧିତ ଶିଳ୍ପ ଚାହିଦା, ଭୂ ରାଜନୈତିକ ଉତ୍ତେଜନା ଏବଂ ଫେଡେରାଲ ରିଜର୍ଭ ଦ୍ୱାରା ସମ୍ଭାବ୍ୟ ସୁଧହାର ହ୍ରାସ ରୂପା ମୂଲ୍ୟକୁ ବୃଦ୍ଧି କରୁଛି। ଏଥିସହିତ ଗତ 5 ଦିନରେ ମୋଟ ଉପରେ ରୂପା କେଜି ଅହେତୁକ ବୃଦ୍ଧି ପାଇଛି। ଅନ୍ତର୍ଜାତୀୟ ବଜାରରେ ରୂପା ମହଙ୍ଗା ହେଉଥିବାରୁ ତାହାର ପ୍ରଭାବ ସ୍ଥାନୀୟ ବଜାର ଉପରେ ପଡ଼ିଛି। ବିଦେଶରେ ରୂପାର ଆଉନ୍ସ ପିଛା ଦର $75 ଭଳି ଉଚ୍ଚ ସ୍ତରରେ ପହଞ୍ଚି ଯାଇଛି। ଇଲେକ୍ଟ୍ରିକ୍ ଯାନ ଓ ସୋଲାର ଉପକରଣ ଆଦି ଶିଳ୍ପରେ ରୂପା ବହୁଳ ମାତ୍ରାରେ ବ୍ୟବହାର ହେଉଥିବାରୁ ଏହି ଧଳା ମୂଲ୍ୟବାନ ଧାତବର ଚାହିଦା ବଢ଼ିବାରେ ଲାଗିଛି। ଅନ୍ୟପକ୍ଷରେ ସୁନା ତୁଳନାରେ ଏହା ଅଧିକ ରିଟର୍ଣ୍ଣ ଦେଉଥିବାରୁ ନିବେଶକଙ୍କ ଲାଗି ମଧ୍ୟ ଏହା ବେଶ୍ ଆକର୍ଷଣୀୟ ହୋଇଛି। ସୋମବାର ରୂପା ମୂଲ୍ୟ ଏକ ଐତିହାସିକ ରେକର୍ଡ ସ୍ତରରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ରୂପା 2.5 ଲକ୍ଷ ଅତିକ୍ରମ କରିଛି। ଏମ୍ସିଏକ୍ସ ତଥ୍ୟ ଅନୁଯାୟୀ ସକାଳ 9:25ରେ ରୂପା ମୂଲ୍ୟ 11,778 ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,51,565ରେ ପହଞ୍ଚିଛି। ବାଣିଜ୍ୟ ଅଧିବେଶନ ସମୟରେ ରୂପା ମୂଲ୍ୟ 14,387 ବୃଦ୍ଧି ପାଇ ପ୍ରତି କିଲୋଗ୍ରାମ 2,54,174ରେ ପହଞ୍ଚିଛି। ଏଥିସହିତ ଆମେ ଯଦି ଦେଖିବା, ସକାଳ 9ଟାରେ ରୂପା ମୂଲ୍ୟ 2,47,194ରେ ଖୋଲିଥିଲା। ଅନ୍ୟପକ୍ଷରେ ବିଦେଶୀ ବଜାରରେ ମଧ୍ୟ ରୂପା ମୂଲ୍ୟରେ ଉଲ୍ଲେଖନୀୟ ବୃଦ୍ଧି ଦେଖାଯାଉଛି। ତଥ୍ୟ ଅନୁଯାୟୀ କମେକ୍ସରେ ରୂପା ଫ୍ୟୁଚର 4%ରୁ ଅଧିକ ବୃଦ୍ଧି ପାଇଛି, ଯାହା ପ୍ରତି ଆଉନ୍ସ $80.40ରେ ପହଞ୍ଚିଛି। ରୂପାର ସ୍ପଟ୍ ମୂଲ୍ୟ 1.41% ବୃଦ୍ଧି ପାଇ ଆଉନ୍ସ ପିଛା $80.39ରେ ପହଞ୍ଚିଛି। ଲଣ୍ଡନ ଏବଂ ୟୁରୋପୀୟ ବଜାରରେ ମଧ୍ୟ ରୂପା ମୂଲ୍ୟରେ ବୃଦ୍ଧି ଦେଖାଯାଉଛି, ଯାହାର ମୂଲ୍ୟ 1.25ରୁ ଅଧିକ ବୃଦ୍ଧି ପାଇଛି। ଲଣ୍ଡନ ଏବଂ ରୂପା ମୂଲ୍ୟ ଆଉନ୍ସ ପ୍ରତି 68.25 ୟୁରୋରେ ପହଞ୍ଚିଛି। ଦେଶର ଫ୍ୟୁଚର୍ସ ବଜାର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ ସୁନା ମୂଲ୍ୟ ବୃଦ୍ଧି ପାଉଛି। ସୂଚନା ଅନୁଯାୟୀ ସକାଳ 9:35ରେ ସୁନା ପ୍ରତି 10 ଗ୍ରାମରେ 1,40,228ରେ କାରବାର ହେଉଥିଲା, ଯାହା 355ରେ ବୃଦ୍ଧି ପାଇଛି। ବାଣିଜ୍ୟ ଅଧିବେଶନ ସମୟରେ ସୁନା 571 ବୃଦ୍ଧି ପାଇ ପ୍ରତି 10 ଗ୍ରାମରେ 1,40,444ରେ ପହଞ୍ଚିଛି। ସୁନା ଏପର୍ଯ୍ୟନ୍ତ 100% ରିଟର୍ଣ୍ଣ ପ୍ରଦାନ କରିନାହିଁ। ବିଶେଷଜ୍ଞଙ୍କ ଅନୁଯାୟୀ ସୁନା ମୂଲ୍ୟ ରୂପା ପରି ବୃଦ୍ଧି ପାଇନାହିଁ। ଆସନ୍ତା ବର୍ଷ ସୁନା ମୂଲ୍ୟ ପ୍ରତି କିଲୋଗ୍ରାମ 1.50 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିପାରେ। ଏବେ ନଜର ପକାନ୍ତୁ କ'ଣ ରହିଛି ବଜାର ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦର 1,41,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,29,900 ଟଙ୍କା ଛୁଇଁଥିବା ବେଳେ ସେହିପରି ଭାବରେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,41,710 ଟଙ୍କା ରହିଛି। 22 କ୍ୟାରେଟ ସୁନାର ମୂଲ୍ୟ 1,29,900 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,41,710 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,29,900 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,41,860 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,30,050 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟର ମୂଲ୍ୟ 1,42,040 ଟଙ୍କା ଥିବାବେଳେ 22 କ୍ୟାରେଟର ମୂଲ୍ୟ 1,30,200 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,41,710 ଓ 1,29,900 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,58,000 ଟଙ୍କା ହୋଇଛି। ଖାଲି ଏତିକି ନୁହେଁ, ଅହେତୁକ ଦରବୃଦ୍ଧି ଅନୁଯାୟୀ ଗହଣା କିଣିବା ପୂର୍ବରୁ ବିଆଇଏସ୍ ହଲମାର୍କ ମଧ୍ୟ ଯାଞ୍ଚ କରିନିଅନ୍ତୁ। ଯଦି ଆପଣ ସୁନାର ଶୁଦ୍ଧତା ଯାଞ୍ଚ କରିବାକୁ ଚାହୁଁଛନ୍ତି, ତେବେ ଆପଣ ବିଆଇଏସ୍ କେୟାର ଆପ୍ରେ ଯାଞ୍ଚ କରିପାରିବେ। ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଭୁଲ ଥିଲେ ଆପଣ ସିଧାସଳଖ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ଅଭିଯୋଗ କରିବା ପରେ ଏହି ପ୍ରସଙ୍ଗରେ କ'ଣ ପଦକ୍ଷେପ ନିଆଯାଇଛି, ସେ ସମ୍ବନ୍ଧରେ ମଧ୍ୟ ସୂଚନା ପାଇପାରିବେ। Bureau report, Kanak News.